ଆଦିବାସୀ ଭାଷାରେ ପର୍ବକୁ ପାର୍ବ ବୋଲି କୁହାଯାଏ। ଆଦିବାସୀ ଅଧ୍ୟୁଷିତ କଳାହାଣ୍ଡି ଜିଲ୍ଲାରେ ପର୍ବପର୍ବାଣୀଠୁ ଆରମ୍ଭ କରି ସବୁଠି ଆଦିବାସୀ ମହକର ରହିଛି ଏକ ସ୍ୱତନ୍ତ୍ରତା। ତେଣୁ କଳାହାଣ୍ଡି ଉତ୍ସବ ଘୁମୁରାରେ ମୁଖ୍ୟ ମଞ୍ଚକୁ ଶହୀଦ ରେଣ୍ଡୋ ମାଝୀ ନାମରେ ନାମିତ କରାଯାଇଥିବା ବେଳେ ଅନ୍ୟ ଏକ ମଞ୍ଚକୁ ପାର୍ବା ମଞ୍ଚ ନାମରେ ନାମିତ କରାଯାଇଛି। ଚଳିତ ବର୍ଷ ପାର୍ବା ମଞ୍ଚକୁ ବେଶ୍ ଆକର୍ଷଣୀୟ ଭାବେ ସାଜସଜ୍ଜା କରାଯାଇଥିବା ବେଳେ ଏହି ମଞ୍ଚରେ ଶିଶୁ କଳାକାରମାନଙ୍କ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତାକୁ ଅତି ନିକଟରୁ ଖୋଲା ମଞ୍ଚରେ ଦେଖିବା ପାଇଁ ପାର୍ବା ମଞ୍ଚ ଲୋକାଦୃତ ହେବାରେ ଲାଗିଛି। କଳାହାଣ୍ଡିରୁ ଶୁଭେନ୍ଦୁ କୁମାର ପଣ୍ଡାଙ୍କ ରିପୋର୍ଟ, ଡୁମାଣି ଟିଭି।